ରାସ୍ତା। ସାପୁଆ ନଦୀରେ ବନ୍ୟା ଆସିବାରୁ ପୁରୁଣା କଟକ-ସମ୍ବଲପୁର ରାସ୍ତା, ଢେଙ୍କାନାଳ ଜିଲ୍ଲା ବାଲିଅମ୍ବା ଗାଁର ମୁଖ୍ୟ ରାସ୍ତା ଧୋଇଯାଇଛି । ଗାଁକୁ ଆଉ ବାଟ ନାହିଁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଲଗାଣ ବର୍ଷାରେ ଆଠଗଡ଼ ଉପଖଣ୍ଡରେ ବନ୍ୟା ସ୍ଥିତି। ଅନେକ ଗାଁରେ ପାଣି ପଶିଯାଇଛି, ବହୁ ରାସ୍ତା ବୁଡ଼ି ଯାଇଛି। ଘର ଭିତରେ ପାଣି ପଶିବାରୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏକର ଏକର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ତିଗିରିଆରେ ଗୋଟେ ଗାଁରେ ବିଲକୁ ଟ୍ରାକ୍ଟର ନେଇ ଯାଇଥିବା ବେଳେ ଜଣେ ବ୍ୟକ୍ତି ଫସି ଯାଇଥିଲେ। ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଆଠଗଡ଼ ଅଞ୍ଚଳର। ଢେଙ୍କାନାଳ ଜିଲ୍ଲା ବାଲିଅମ୍ବା ଗାଁର ମୁଖ୍ୟ ରାସ୍ତା ଗୋଟିଏ ପଟରେ ଧୋଇଯାଇଛି ଏବଂ ଅନ୍ୟପକ୍ଷରେ ତିଗିରିଆର ଯେଉଁ ଗାଁରେ ବିଲକୁ ଟ୍ରାକ୍ଟର ନେଇ ଯାଇଥିବା ବେଳେ ଜଣେ ବ୍ୟକ୍ତି ଫସି ଯାଇଥିଲେ, ତାଙ୍କୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ବନ୍ୟା ପାଣିର ଏ ପ୍ରଖର ସ୍ରୋତ ଦେଖନ୍ତୁ ଏବଂ ୟା ଭିତରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ତ୍ତମାନ ଅନ୍ୟ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିଅମ୍ବା ଗାଁର ମୁଖ୍ୟ ରାସ୍ତା ଧୋଇଯାଇଛି ଯେ ଗାଁକୁ ଯୋଗାଯୋଗର ଅନ୍ୟ କୌଣସି ରାସ୍ତା ନାହିଁ। ଲଗାଣ ବର୍ଷାରେ ଆଠଗଡ଼ ଉପଖଣ୍ଡରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯୁଆଡ଼େ ଦେଖିବେ କେବଳ ଜଳବନ୍ଦୀ ସ୍ଥିତି, ଯେ କେବଳ ଜଳମଗ୍ନ ପରିସ୍ଥିତି। ସହଯୋଗୀ ସୁଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବୁ ସୂଚନା ପାଇଁ। ସୁଶାନ୍ତ, କେତୋଟି ଅଞ୍ଚଳ ଏମିତି ରହିଲାଣି ଯେଉଁ ସବୁ ଅଞ୍ଚଳରେ ଏମିତି ପାଣି ପଶିଛି କିମ୍ବା ପାଣିର ଭୟଙ୍କର ରୂପ ନଜରକୁ ଆସୁଛି?
ହଁ, ଦେଖନ୍ତୁ, 2 ଦିନ ତଳେ ଯେଉଁ ଲଗାଣ ବର୍ଷା ହେଇଥିଲା, ସାପୁଆ ନଦୀରେ ବନ୍ୟା ଆସିବା ପରେ ବେହାଲ ହୋଇଥିଲା ଆଠଗଡ଼ ଉପଖଣ୍ଡ। ଆଠଗଡ଼, ତିଗିରିଆ ଏବଂ ବଡ଼ମ୍ବାର କିଛି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଥିଲା। ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଥିଲା। ଆଠଗଡ଼ ଏନ୍ଏସି ଅଞ୍ଚଳରେ ମଧ୍ୟ ପାଣି ପଶିଥିଲା। ଲୋକମାନେ ଦୁର୍ଦ୍ଦଶା ଭୋଗିଥିଲେ। ଏମିତିକି ଆଠଗଡ଼ ଅଞ୍ଚଳର 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ବଡ଼ମ୍ବାର ମଧ୍ୟ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ବଡ଼ମ୍ବାର ଦିନିଆରୀ ଅଞ୍ଚଳରେ 10 ଫୁଟର ଘାଇ ହେବା ଫଳରେ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଅଦ୍ୟବଧି ବର୍ତ୍ତମାନ ଯାହା ତାଜା ଖବର କହିପାରିବା କି ପାଣି କମିଛି, ଗାଁ ଗଣ୍ଡା ଧୀରେ ଧୀରେ ସ୍ୱାଭାବିକ ହେଉଛି, ଜଳମୁକ୍ତ ହେଉଛନ୍ତି ଗ୍ରାମବାସୀ। କିନ୍ତୁ ଅନ୍ୟପଟେ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇ ଯାଇଛି, ଚାଷ ଜମି ଗୁଡ଼ିକ ଏବେ ବି ଜଳମଗ୍ନ ଅଛି। ବର୍ତ୍ତମାନ ବି ଲଗାଣ ବର୍ଷା ଜାରି ରହିଛି। ଲୋକମାନେ ନା ଖାଇବାକୁ ପାଉଛନ୍ତି ନା କେଉଁଆଡେ କାମ ଧନ୍ଦାକୁ ଯାଇପାରୁଛନ୍ତି। ଅନ୍ୟପଟେ ବର୍ଷା ଜାରି ରହିଥିବା ବେଳେ ଘର ଗୁଡ଼ିକ ମଧ୍ୟ କିଛି କିଛି ଜାଗାରେ କାନ୍ଥ ଫାଟି ଯାଇଛି। ଚାଷୀ ମାନଙ୍କର ମଧ୍ୟ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଧାନ ଚାଷର ସମୟ, ଧାନ ବିଲ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। କେଉଁଠି ମୁଣ୍ଡେ ପାଣି ଜମି ରହିଛି ତ କେଉଁଠି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଏଥିପ୍ରତି ଆଠଗଡ଼ର ଯୋଉ ବିଧାୟକ ରହିଛନ୍ତି, ସିଏ ମଧ୍ୟ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା ପରେ ମନ୍ତ୍ରୀ ମଧ୍ୟ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଖୁବ ଶୀଘ୍ର ତଦନ୍ତ କରିବା ପାଇଁ। କେଉଁଠି ନା କେଉଁଠି ଯେଉଁ ସାପୁଆ ନଦୀରେ ବନ୍ୟା ଆସିବା ଫଳରେ ତଳିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଦୁଃଖ ଦେଇଛି। ଆମେ କହିବା ଗୋଟେ କଥା,
ଆଚ୍ଛା ସୁଶାନ୍ତ, ବାଲିଅମ୍ବା ଗାଁର ଯେଉଁ ମୁଖ୍ୟ ରାସ୍ତା ଧୋଇଯାଇଛି ପ୍ରବଳ ବର୍ଷା ଫଳରେ କିମ୍ବା ବନ୍ୟାର ପରିସ୍ଥିତି ଫଳରେ, ବର୍ତ୍ତମାନ ସେ ଗାଁକୁ ଯୋଗାଯୋଗ ହୋଇପାରୁଛି?
ଦେଖନ୍ତୁ, କଟକ-ସମ୍ବଲପୁର ଯେଉଁ ପୁରୁଣା ରାସ୍ତା ରହିଛି, ଢେଙ୍କାନାଳ ଏବଂ ତିଗିରିଆର ଯେଉଁ ବର୍ଡର ରହିଛି, ବାଲିଅମ୍ବା ନିକଟରେ ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି, ଯାହା ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। କାରଣ ଗୋଟିଏ ପଟ ସାଇଡ ରାସ୍ତା ଧୋଇ ଯାଇଥିବା ବେଳେ ଅନ୍ୟ ଯେଉଁ ପଟଟି ଅଛି ସମ୍ପୂର୍ଣ୍ଣ ଭାବେ ଅତଡା ହୋଇଯାଇଛି, ଯାହାକି ଯାତ୍ରୀବାହୀ ମାନେ ଅନୁଗୁଳରୁ ଆସିଥାନ୍ତି କଟକ ଏବଂ କଟକରୁ ଯାଇଥାନ୍ତି ଅନୁଗୁଳ। ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କେବଳ ବାଇକ୍ ଆରୋହୀ ମାନେ ଯାତାୟାତ କରୁଛନ୍ତି, ପୁଣି ଜୀବନକୁ ବିପଦରେ ପକାଇ। ତୁରନ୍ତ ଢେଙ୍କାନାଳର ଯିଏ ରହିଛନ୍ତି ଜିଲ୍ଲାପାଳ, ଢେଙ୍କାନାଳର ପ୍ରଶାସନ ସେ ରାସ୍ତାକୁ ମରାମତି କରିବା ପାଇଁ ଦାବି ଜୋର ଧରିଛି। ବବିତା,
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଦୁର୍ବିସହ ପରିସ୍ଥିତି ଦେଇ ଗତି କରୁଛନ୍ତି। ଗୋଟିଏ ପଟରେ ବନ୍ୟା ପରିସ୍ଥିତି ଏବଂ ଅନ୍ୟପକ୍ଷରେ ପାଣି କେତେ ଜଲ୍ଦି କମିବ, ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ହୋଇପାରିବ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲଗାଣ ବର୍ଷାରେ।